ତାଙ୍କୁ ନିଶ୍ଚୟ ହରଣ କରିବି।
ଏ ଲାଞ୍ଜଗଡ଼ ଦେଖେ ପ୍ରଶଂସା କର ଧନରେ ଧନ ମାରତେ ଧନ ବଡ଼।
ଧନ୍ୟ ଧନ୍ୟରେ ତୁ ମାରୁତି, ଧନ୍ୟ ତୋର ଲାଞ୍ଜଗଡ଼। ତୋର ଲାଞ୍ଜଗଡ଼କୁ ମୁଁ ପ୍ରଶଂସା କରି ରହିପାରୁନାହିଁ।
ଏ ଲାଞ୍ଜଗଡ଼ ଦେଖେ ପ୍ରଶଂସା କର ଧନରେ ଧନ ମାରତେ ଧନ ବଡ଼।
ଧନ୍ୟ ଧନ୍ୟ ଧନ୍ୟରେ ତୁ ମାରୁତି, ଧନ୍ୟ ତୋର ଲାଞ୍ଜଗଡ଼, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା। ତାକୁ ମୁଁ ପ୍ରଶଂସା କରି ରହିପାରୁନାହିଁ। ଯେତେ ପ୍ରଶଂସା କଲେ ମଧ୍ୟ ଊଣା ହୋଇଯିବ।
ଏ ବହୁତ ପ୍ରଶଂସା କରେ ତଳେ ଘେନି ଗଲା। ବହୁତ ପ୍ରଶଂସା କରେ ତଳେ ଘେନି ଗଲା। ଏ ବହୁତ ପ୍ରଶଂସା କରେ ତଳେ ଘେନି ଗଲା। ତୋର ପାର ହୋଇଣ ପାତାଳେ ମେଳିଲା। ଦୁଆରେ ଦେଖେ ମକର ଧ୍ୱଜ। 5-7 ବଜେ ଡାକରେ ତାହା।
କିଏ ସେ ତୁ ମୂର୍ଖ? କି ଦୁଃସାହସେ ପଶିଲୁ ଏ ପାତାଳ ଭୁବନେ? ଜାଣିନାହୁଁ ଗଡ଼ଦ୍ୱାରେ ରହିছে ମକରଧ୍ୱଜ, ଏଇ କ୍ଷଣି ତୋ ପ୍ରାଣ ଗଲା। କୃଷ୍ଣ ସୁମରଣା କର ଦୁଷ୍ଟ।
ଏ ଶୁଣିଣ ମୀନ ନୟନ
ଜୀବନରେ ଯଦି ଆଶା ଥାଏ, ଯେଉଁ ବାଟେ ଆସିଛୁ ଫେରି ଚାଲିଯା।
ଏ ଆରେ ଆରେ ତମର ତ ଠିକ ନାହିଁ ଡର। ଆରେ ଆରେ ତମର ତ ଠିକ ନାହିଁ ଡର। ଜାଣିକେ ପାପ ସେ ତ ତମର କାପୁର। ଜାଣିକେ ପାପ ସେ ତ ତମର କାପୁର।
ଆରେ ମକରଧ୍ୱଜ, ଓ ତୋର ସ୍ୱାମୀ ଯେ କି ପାତାଳ ଈଶ୍ୱର ମହିରାବଣକୁ ଚିହ୍ନି ପାରୁନାହୁଁ? ମୁଁ ମହିରାବଣ, ତୋର ରାଜା।
ଏ ହସିଣ ମହିରାବଣ କହଲେ ତାହାକୁ ନ ମାରିଣ ପିତା ସତ ଆଣିଛେ ଏଠାକୁ।
ମକରଧ୍ୱଜ, ଶୁଣ, ଏ ଦୁଇ ଏ ହେଉଛନ୍ତି ମୋର ପିତାର ହତ୍ୟାକାରୀ। ଶତ୍ରୁକୁ ମୁଁ ବଧ ନ କରି ମୁଁ ମୋ ଇଷ୍ଟ ଦେବୀ ଠାକୁରାଣୀ ପାଖରେ ବଳି ଦେବା ପାଇଁ ଆଣିଛି। ତୁ ଏବେ ମତେ ମାର୍ଗ ଛାଡ଼େ।
ମସ୍ତକ ହସେ ଦ୍ୱାରେ ପଥ ଛାଡ଼େ ଦେଲା, ପ୍ରଥମ ଘରେ ଯାଇ ରାମ ଲକ୍ଷ୍ମଣ
ହନୁମାନ, ହନୁମାନ, ମୁଁ କେ ଜଣେ ଯାଇଥିବାର ଦେଖିଲି, କହିପାରିବ ସେ ବ୍ୟକ୍ତି ଜଣକ କିଏ ସେ?
ଏ ଦେଖିବ ପବନ ସୁତ କ୍ରୋଧରେ ପ୍ରଞ୍ଜଳେ, ସେ କ୍ରୋଧରେ ପ୍ରଞ୍ଜଳେ। ସଂସାରିଣ ଲାଗେ ଦେଉଅଛେ ଗାଳି, ସେ ଦେଉଅଛେ ଗାଳି। ତୁହିରେ ବାମନ ମୁଖ ଭିତରକୁ ଗଲ, ତୁଇ ଭିତରକୁ ଗଲ। କାହିଁ ବିଭୀଷଣ ଏଠାକୁ ଆସିଲ, ତୋର ଏଠାକୁ ଆସିଲ।
ତୁ ପୁରା ଏଇନା ଭିତରକୁ ଗଲୁ, ପୁଣି ମୋ ପାଖରେ ଆସି ଠିଆ ହୋଇଛୁ।
ଏ ଜଣାଗଲା ତୋହିନି ସେ ରାବଣର ଚାର, ଆରେ ରାବଣର ଚାର। ବାଣ ଧରି ହନୁମତେ ତୋଇ ଚଷମର, ଆରେ ତୋଇ ଚଷମର।
ବିଭୀଷଣ, ଇଏ ମୁଁ ହଉଛି ସେଇ ରାବଣର ଚାର। ଦେଖ, ତୋର ବାଣ ଧରି ମୁଁ ପଚାରୁଛି, ତୋ ଇଷ୍ଟ ଦେବତା ସ୍ମରଣ କରେ, ଏ ମୋ ହାତରେ ତୋ ପ୍ରାଣ ଗଲା।
ଏ ମୋହିନୀ ଏ ବିଭୀଷଣ ହେ ପବନ ହେ ପବନ।
କୋଉଠି ଭୁଲ ରହୁଛି। ମୁଁ ଶପଥ କରି କହୁଛି, ମୁଁ ହଉଛି ବିଭୀଷଣ। ମୋ କେଶ ଛାଡ଼ ବିଭୀଷଣ, ମତେ କଷ୍ଟ ହେଉଛି।
ହେ ପରଧନ
ବିଭୀଷଣ, ପର ଧନ ପର ନାରୀ ବଳେ ଚୋରି କରି ଆଣ, କିନ୍ତୁ ଗୁରୁଙ୍କର ରକ୍ତ ମାଂସ ସବୁ ତୁମେ ଖାଅ।
ଶୋକ ଭରେ
ହନୁମାନ,
ବିଭୀଷଣ,
ମତେ କଷ୍ଟ ହଉଛି, ମୋର କେଶ ଛାଡ଼। ନିଶ୍ଚିନ୍ତ କେଉଁଠି ନା କେଉଁଠି ଭୁଲ ହେଇଛି ବିଭୀଷଣ। କାହିଁ ଏମିତି ହେଇନି ତ ସେ ମାୟାବୀ ମହିରାବଣ ମୋର ରୂପ ନେଇ ଆସିନି ତ? ତୁମେ କଣ କର ହନୁମାନ?
ମତ କହ ଦେହ ଚମକେ ପଡ଼ିଲା।
କି ବିପରୀତ ଏ କଥା ହେଇ ବିଧାତା ଲେଖିଛନ୍ତି। ମୁଁ ଏବେ କଣ କରିବି, କି ଉପାୟ?
ଯେତୁ ଅନ୍ତେ ସେ ଦେବାତା ନନ୍ଦନ ଯେ ଅଜା ହରେ ପୁଣି ହେଲା। ହନୁମାନକୁ ଚାହିଁବେ ଭୀଷଣ ଯେ କେଡ଼େ ଗଲ ହେ ରଘୁନନ୍ଦନ।
ତମେ ଛାଡ଼ି ଚାଲିଗଲ।
କେଣେ ଗଲ ହେ ସନାତନ ପାଣି ଯେ ତୁମ୍ଭ ଯୋଗୁ ନାଶ ଗଲା ତରଣୀ।
ପ୍ରଭୁ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? ତୁମ ପାଇଁ ମୁଁ ସବୁ କିଛି ଛାଡ଼ିଲି, ମୋର ପରିବାର ଛାଡ଼ିଲି ପ୍ରଭୁ।
କାନ୍ଦେ କାନ୍ଦେ ମହେ ପରେ ଲୋଟଇ ଯେ ଅତି ଆନନ୍ଦେ ମାନନ୍ଦେ କାନ୍ଦଇ।
କେଣେ ଛାଡ଼ିଗଲ ପ୍ରଭୁ?
ଶୁଣି ସମସ୍ତେ ବହନ ଧାଇଲେ, ଶୋକ ଫରକେ ପାବଲେ ବଏ। ବୋଲେ କେଣେ ଗଲେ ସେ ରାମ, ଶୁଣି ସମସ୍ତେ କରନ୍ତେ ରୋଦନ।
ବିଭୀଷଣ, ତୁମେ ଦୁଇ ଜଣ କଣ ପାଇଁ କ୍ରନ୍ଦନ କରୁଅଛ? ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ କେଉଁଆଡ଼େ ଗଲେ ଆମ୍ଭକୁ କୁହ।
ଶୋକ ସାଗରେ ଆମ୍ଭକୁ ଭସାଇ, କେଣେ ଗଲ ହେ ରଘୁକୁଳ ସାଇ।
ପ୍ରଭୁ,
ହଁ, ଦେଖୁନୁ ତା ଛିଡା ଜଣା ପଡୁଛି ଚାଲୁଛି।
ମୁଁ ତୁମ ପାଇଁ ମୋ ପରିବାର ଛାଡ଼ିଲି, ତୁମ ପାଇଁ ମୋର ପୁତ୍ରକୁ ମରାଇଲି।
ଭାକା ପରା ହନୁମାନ ଏପଟେ ଯୋଉ
ପ୍ରଭୁ ଅଙ୍ଗଦ, ପ୍ରଭୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ସାଇଡରେ ଯୋଉ ଏ ଶୁଣି ଜାମ୍ବବତୀ ଦେବତାନ, ଶୋକ ସମ୍ଭାଳ ଗୁମ୍ଫେ ମୋର ବିଚାରେ ନାମକୁ ବୋଝେ ମାନବ ହେଲେ ଅନଳରେ ଭାସେ।
ହନୁମାନ, ବିଭୀଷଣ, ତୁମେ ଦୁଇ ଜଣ ଏବେ କ୍ରନ୍ଦନ କରିବା ବନ୍ଦ କର।
ରାଜା ବୁଟୁ ସେଇଟା ଆଣିବା କଥା।
ଆମେ ଯାଇ ସେହି ରାଜୀବ ଲୋଚନଙ୍କୁ ଖୋଜିବା, ନଚେତ୍ ନିଜର ଏ ଜୀବନକୁ ମାରିଦେବା।
ସୁଗ୍ରୀବ ବୋଲେ ଶୁଣ ମାରୁତି, ଏ ଘରୁ କେନେ ହେବା ତତେ।
ହନୁମାନ, ଆମେ ଏହି ବିପଦରୁ କିପରି ମୁକ୍ତି ହେବା?
ହନୁମାନ ବୋଲେ ଶୁଣ ରାଜନ, ଆଗେ ଦେଖିବା ଅଶୋକ ବିପିନ।
ବିଭୀଷଣ, ମୁଁ ଏବେ ଯାଉଛି ଅଶୋକ ବିପିନ ଦେଖିକି ଆଉଛି।
ଏଠି ଗଡେଇ ଦେଲେ, ବାଡ଼ିଆ ବାଡ଼ି ଟିକେ ଗଡେଇ ଦେଲେ। ଏତେ କହି ହନୁ ବେଗେ ଚଳେ, ମଧ୍ୟରେ ଗୋପନେ ରହେ। କମଳ ଲୋଚନ